ଏଇ ଚନ୍ଦନ ଯାତ୍ରା ଆମେ ମନ୍ଦିର ବାହାରେ କରିବା, କିନ୍ତୁ ସବୁ ପ୍ରକାରର କୋଭିଡ କଟକଣାକୁ ପାଳନ କରିକି କରାଯିବ। ନମ୍ବର 1, ଆମେ ସବୁ ପାଲିଆ ମାନେ ଯେଉଁମାନେ ବି ତାଙ୍କର ସେବା ରହିବ, ସେମାନଙ୍କର RT-PCR testing କାଲି ଆମେ କରିବୁ। ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ଆସିବ, କେବଳ ସେମାନେ ହିଁ ପାର୍ଟିସିପେଟ୍ କରିବେ। ଆମେ ନମ୍ବର ବି ରିଷ୍ଟ୍ରିକ୍ଟେଡ୍ ରଖିଛୁ ସେମାନଙ୍କର, ଆରାଉଣ୍ଡ 50 ଟୁ 65 ଲୋକମାନେ ଗୋଟେ ଦିନରେ ଯାଇକରିକି ତାଙ୍କର ନୀତି କରିବେ। ଆମେ ନରେନ୍ଦ୍ର ପୋଖରୀ और ଯୋଉଠି ରଥ ଅନୁକୂଳ ହେବ, ରଥ ଖୋଲା ତିଆରି କରାଯିବ, ସେଠି ଆମେ 144 CrPC order ବି ଇସ୍ୟୁ କରିବୁ। କୌଣସି ପ୍ରକାର ପବ୍ଲିକ ଭ୍ୟୁଇଂ ଏସବୁ ଜାଗାରେ ଆଲାଉଡ୍ ହେବନି। କେବଳ ଯେଉଁମାନେ ଅଥରାଇଜ୍ଡ ଲୋକ ଥିବେ, ଯେଉଁମାନଙ୍କୁ ପାସ୍ ଆମର ସବ୍ କଲେକ୍ଟର ଓ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଦିଆଯିବ, ସେମାନଙ୍କୁ ହିଁ ପୋଲିସ ତରଫରୁ ଆଲାଉ କରାଯିବ କର୍ଡନ ଭିତରେ। ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ବି କରୁଛୁ, ଯୋଉଥିରେ କି ଆମେ ଲାଇଭ୍ ଷ୍ଟ୍ରିମିଂ ଦେବୁ ଆମର ନରେନ୍ଦ୍ର ପୋଖରୀ और ରଥ ଖୋଲା ଜାଗାରେ, ଯୋଉଟାକି ଲୋକମାନେ ସେଟାକୁ ଆକ୍ସେସ୍ କରିକି ଦେଖିପାରିବେ। ତାଙ୍କର ଘର ଭିତରେ ରହି କରିକି ବି ଚନ୍ଦନ ଯାତ୍ରା और ରଥ ଖୋଲା କାର୍ଯ୍ୟକ୍ରମଟାକୁ ଦେଖିପାରିବେ।